ବର୍ତ୍ତମାନ ବହୁତ ଦେଶ ଅଛନ୍ତି ଯେଉଁମାନେ ତାଲିବାନ ସାଙ୍ଗରେ କିଛି ଡାଇରେକ୍ଟଲି ଆଫଗାନିସ୍ତାନର ଭବିଷ୍ୟତକୁ ନେଇକରି କଥାବାର୍ତ୍ତା କରିବାକୁ ଚାହୁଁନାହାନ୍ତି। ତାର ମେନ୍ କାରଣ ହେଉଛି ଯେ ବର୍ତ୍ତମାନ ଫରେନର ମାନେ ଆଫଗାନିସ୍ତାନରେ ବହୁତ ସଂଖ୍ୟାରେ ଅଛନ୍ତି ଆଉ ବିଭିନ୍ନ ଦେଶ ତାଙ୍କ ନିଜର ନାଗରିକମାନଙ୍କୁ କେମିତି ଇଭାକୁଏଟ୍ କରିକି ନେଇଯିବେ ସେଥିପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଇଭାକୁଏସନ୍ଟା ଗୋଟେ ସ୍ମୁଥ୍ ପ୍ରୋସେସ୍ ହେଇନି। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ଏଇଟା ଯେ ଆମେରିକାନ ଇଣ୍ଟେଲିଜେନ୍ସକୁ ବି ବୋଧହୁଏ ଜଣାନଥିଲା ଯେ ତାଲିବାନ କ'ଣ କରିବ। ଯେତେବେଳେ ତାଙ୍କର ମେଜର ଟ୍ରୁପ୍ସକୁ ୱିଥଡ୍ର କରିନେଲେ, ତାପରେ ଆମେରିକାନ ସରକାର ଜଣାନଥିଲା ବହୁତ ଆମେରିକାନ ମାନେ ସେଠି ଅଛନ୍ତି, ତାଙ୍କର ବି ଇଭାକୁଏସନ୍ ହେବ। ବହୁତ ଆଫଗାନ ନ୍ୟାସନାଲ ମାନେ ଯେଉଁମାନେ ଆମେରିକାନ ଗଭର୍ଣ୍ଣମେଣ୍ଟକୁ, ଆମେରିକାନ ଫୋର୍ସେସ୍, ନେଟୋ ଫୋର୍ସେସ୍କୁ ସପୋର୍ଟ କରୁଥିଲେ, ତାଙ୍କୁ ବି ସେମାନେ ସାଙ୍ଗରେ ନେଇକି ଯିବେ, ନହେଲେ ତାଲିବାନ ତାଙ୍କୁ ମାରିଦେବେ। କିନ୍ତୁ ତାଙ୍କର ଇଭାକୁଏସନ୍ ବର୍ତ୍ତମାନ ବି କମ୍ପ୍ଲିଟ୍ ହେଇନି। ଆଉ ନିଜର ସୋଲଜରମାନଙ୍କୁ ଫେରେଇ ନେଲା ପରେ ପୁଣି ଥରେ 6000 ସୋଲଜରକୁ ଏୟାରପୋର୍ଟ ପଠାଇବାର ଅର୍ଥ କ'ଣ? ତା ଅର୍ଥ ହେଉଛି ଆମେରିକା ଯେଉଁ ହିସାବରେ ୱିଥଡ୍ରୟାଲଟା କଲା, ସେଇଟା ଭାବି ଚିନ୍ତିକିରି ସେଇଟା କରାହେଇନି ଆଉ ତା ଫଳାଫଳଟା ସେମାନେ ନିଜେ ଭୋଗୁଛନ୍ତି, ଯାହାଦ୍ୱାରା କି ଆମେରିକା ଭିତରେ ବି ଇଏ ଆପଣଙ୍କର କଂଗ୍ରେସରେ ଆଉ ରିପବ୍ଲିକାନ ପାର୍ଟି, ଡେମୋକ୍ରାଟିକ୍ ପାର୍ଟି ଭିତରେ ବହୁତ ମତଭେଦ ଦେଖାଯାଇଛି। ଆଉ ସମସ୍ତେ ଜୋ ବାଇଡେନ, ପ୍ରେସିଡେଣ୍ଟ ଜୋ ବାଇଡେନକୁ ଆରୋପ ଲଗାଉଛନ୍ତି ଯେ ଏଇଟା ଭାବି ଚିନ୍ତିକିରି କିଛି କରାହେଇନି ଆଉ ଯାହା ବି ଦେଖାଯାଉଛି ଏୟାରପୋର୍ଟରେ ଯେଉଁ ହିସାବରେ ଛୁଆମାନଙ୍କ ଉପରେ ଫିଙ୍ଗା ଯାଉଛି, ସ୍ତ୍ରୀ ଲୋକମାନଙ୍କ ଉପରେ ଅତ୍ୟାଚାର ହେଉଛି, ସେଥିପାଇଁ ଜୋ ବାଇଡେନ ଦାୟୀ। ତ ବର୍ତ୍ତମାନ ସିଚୁଏସନରେ ଇଭେନ୍ ଜାପାନ ବି ଗୋଟେ ଷ୍ଟେଟମେଣ୍ଟ ଦେଇଛି, ସେମାନେ ତାଲିବାନକୁ ରେକଗ୍ନିସନ୍ ଦେବା କଥା ନ ଦେବା କଥା ସେ ବିଷୟରେ ସେଇଟା ଏଜେଣ୍ଡାରେ ହିଁ ନାହିଁ। ଆଉ ସେମ୍ ଜିନିଷ ଦେଖିବେ ଇଣ୍ଡିଆରେ ବି, ଇଣ୍ଡିଆର ସରକାର ବି ବର୍ତ୍ତମାନ ତାଲିବାନ ଉପରେ କିଛି ପୋଜିସନ୍ ରଖିବାକୁ ଚାହୁଁନି, କାହିଁକିନା ତାଲିବାନର କ'ଣ ବ୍ୟବହାର ହେବ କାହାକୁ ବି ଜଣା ନାହିଁ। ବର୍ତ୍ତମାନ ତ ଯେତେ ସବୁ ଇଣ୍ଡିଆନ୍ ମାନେ ଅଛନ୍ତି ଆଫଗାନିସ୍ତାନରେ, ତାଙ୍କୁ କେମିତି ସେଫଲି ଇଣ୍ଡିଆକୁ ଆଣିବେ, ପ୍ରାୟୋରିଟି ହେଉଛି ସେଇଟା। ଆମେରିକା ଗୋଟିଏ ଗଣତନ୍ତ୍ର, ଡେମୋକ୍ରାଟିକ୍ କଣ୍ଟ୍ରି, ଆଉ ସେମାନେ ସବୁବେଳେ ଡେମୋକ୍ରାଟିକ୍ ରାଇଟ୍ସ, ହ୍ୟୁମାନ୍ ରାଇଟ୍ସ ବିଷୟରେ କହନ୍ତି, ୱିମେନ୍ ରାଇଟ୍ସ ବିଷୟରେ କହନ୍ତି ଆଉ ଚାଇଲ୍ଡ ରାଇଟ୍ ବିଷୟରେ କହନ୍ତି। କିନ୍ତୁ 20 ବର୍ଷ ଗୋଟେ ଦେଶରେ ରହିଲା ପରେ ଯଦି ସେମାନେ ଫାଇନାଲି ଡିସାଇଡ଼୍ କଲେ ସେମାନେ ୱିଥଡ୍ର କରିନେବେ, ତାର ପରିଣାମଟା ଏ ଚାଇଲ୍ଡ ରାଇଟ୍ ଆଉ ୱିମେନ୍ ରାଇଟ୍ ଉପରେ କ'ଣ ହେବ ସେ ବିଷୟରେ ଭାବିବା କଥା, କିନ୍ତୁ କିଛି ଭାବି ନାହାନ୍ତି। ଆଉ ବର୍ତ୍ତମାନ ଯେଉଁ ଭାଇସ୍ ପ୍ରେସିଡେଣ୍ଟ କମଲା ହ୍ୟାରିସ୍ ଅଛନ୍ତି, ସେ ବି ବର୍ତ୍ତମାନ ଏସିଆ ଆସୁଛନ୍ତି, ଇଣ୍ଡିଆକୁ ଆସୁନାହାନ୍ତି। ସେ ସିଙ୍ଗାପୁର, ଭିଏତନାମ ଯିବେ। ତାଙ୍କ ଉପରେ ବି ଆରୋପ ଲଗାହେଇଛି ଯେ ସେ ତ ୱିମେନ୍ ରାଇଟ୍ସ ଉପରେ ବହୁତ କିଛି କହୁଥିଲେ, କିନ୍ତୁ ଆଫଗାନିସ୍ତାନରେ ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି ତାଙ୍କର ଅବସ୍ଥା କ'ଣ ହେବ ସମସ୍ତେ ଜାଣିଛନ୍ତି ଯେ 1990sରେ ଯେତେବେଳେ ତାଲିବାନ ସରକାର ଥିଲା, ତାଙ୍କ ଉପରେ କି କେଉଁ ଟାଇପ୍ର ଅତ୍ୟାଚାର ଚାଲୁଥିଲା, ବାହାରକୁ ବି ଯାଇପାରୁନଥିଲେ, ସ୍କୁଲ କଲେଜରେ ପଢ଼ିବା ବିଲକୁଲ ମନା ଥିଲା। ଆଉ ବର୍ତ୍ତମାନ ତାଙ୍କର କ'ଣ ହେବ, ଏଇଟା ଗୋଟେ ପ୍ରଶ୍ନବାଚକ ଚିହ୍ନ। ସମସ୍ତଙ୍କର ଡର ଏଇଟା ଯେ ତାଙ୍କର ଭବିଷ୍ୟତଟା ବର୍ତ୍ତମାନ ଅନ୍ଧକାର। ଯଦିଓ ତାଲିବାନର ସ୍ପୋକ୍ସମ୍ୟାନ୍ ବର୍ତ୍ତମାନ ତାକୁ ଜଷ୍ଟିଫାଏ କରୁଛି ଯେ ସରିଆ ଲ ଆମେ ଲାଗୁ କରିବୁ ଆଉ ସରିଆ ଲ ହିସାବରେ ଯେଉଁଟା ବି ଅଧିକାର ମିଳିବା କଥା ସ୍ତ୍ରୀ ଲୋକମାନଙ୍କୁ ସେଇଟା ମିଳିବ। ଆଉ ଆଜି ବି ଇଣ୍ଡିଆରେ ନ୍ୟୁଜ୍ ପେପରରେ ବାହାରିଛି ଯେ ସରିଆ ଲ କେବେ ବି ମନା କରୁନି ଯେ ସ୍ତ୍ରୀ ଲୋକମାନେ ସ୍କୁଲ ଯିବେ, କଲେଜ ଯିବେ। କିନ୍ତୁ ତାଲିବାନ ଯେଉଁ ହିସାବରେ ସରିଆ ଲଟାକୁ ଇଣ୍ଟରପ୍ରିଟ୍ କରୁଛି, ସେଇଟା ଇସଲାମିକ୍ କଣ୍ଟ୍ରି ମାନେ ବି ସେମିତିଆ ଇଣ୍ଟରପ୍ରିଟେସନ୍ ଦେଉନାହାନ୍ତି। ସେଥିପାଇଁ ଗୋଟେ ଚିନ୍ତାଜନକ ବିଷୟ ଯେ ଏ ସ୍ତ୍ରୀ ଲୋକମାନଙ୍କର, ଝିଅମାନେ ଯେଉଁମାନେ ସ୍କୁଲ ଯାଉଥିଲେ, କଲେଜ ଯାଉଥିଲେ, କାମ କରୁଥିଲେ, ତାଙ୍କର କ'ଣ ଭବିଷ୍ୟତ? ଏମିତି ବି ଖବର ଆସିଛି ଯେ ଗୋଟେ ଆଫଗାନୀ ସ୍ତ୍ରୀ ଲୋକଟା, ସେ ମିଡ଼ିଆରେ କାମ କରୁଥିଲେ, ଜର୍ଣ୍ଣାଲିଷ୍ଟ ଥିଲେ, ଯେତେବେଳେ ଗଲେ ସେଠିକି ତାଙ୍କୁ ଏଲାଉ କଲେନି, ଖାଲି ମେଲ୍ମାନଙ୍କୁ ଏଲାଉ କଲେ। ତ ସେଠୁ ଏଇଟା ଗୋଟେ ଉଦାହରଣ ଯେ ତାଲିବାନ କେଉଁ ହିସାବରେ ତାଙ୍କୁ ଟ୍ରିଟମେଣ୍ଟ ଦେବ। ଆଉ ଆମେରିକା ଯଦି ସେ ବିଷୟରେ କିଛି ଭାବିବନି, କମଲା ହରିସ୍ ନିଜେ କିଛି ବକ୍ତବ୍ୟ ଦେବେନି, କିଛି ପ୍ଲାନ୍ କରିବେନି, ତାହେଲେ ତାଙ୍କର ଭବିଷ୍ୟତ ଅନ୍ଧକାର, ଚିନ୍ତାଜନକ ବିଷୟ। ଭବିଷ୍ୟତରେ କ'ଣ ହେବ କହିବା ଡିଫିକଲ୍ଟ, କିନ୍ତୁ ତଥାପି କ'ଣ ହେଇପାରେ ବିଭିନ୍ନ ସିନାରିଓ ଆମେ ଦେଇପାରିବା। ବର୍ତ୍ତମାନ ଆଫଗାନିସ୍ତାନ ଗୋଟେ ଗଭର୍ଣ୍ଣମେଣ୍ଟ ହିଁ ନାହିଁ ଆଉ ତାଙ୍କର ଇଣ୍ଡଷ୍ଟ୍ରି କିଛି ନାହିଁ। ଏଗ୍ରିକଲଚରରେ କ'ଣ ହେଉଛି, ଡ୍ରାଏ ଫ୍ରୁଟ୍ସ କରୁଛନ୍ତି, ବିକୁଛନ୍ତି। ତ ଆଫଗାନିସ୍ତାନର ଯେଉଁ ୟୁଥ୍ ମାନେ ଅଛନ୍ତି ସେମାନେ ତ ବେରୋଜଗାର ହେଇଯିବେ। ଯେତେବେଳେ ଆମେରିକାନ ମିଲିଟାରୀ ପ୍ରେଜେନ୍ସ ଥିଲା, ସେତେବେଳେ ବହୁତ ୟଙ୍ଗ ଲୋକମାନଙ୍କୁ ଚାକିରି ମିଳିଥିଲା ବିଭିନ୍ନ ଜାଗାରେ।
ଆଉ ସେମାନେ ତ ବର୍ତ୍ତମାନ ଚାକିରିରୁ ବାହାରିଯିବେ। କେତେଜଣ ଚାହିଁବେ ଆମେରିକା ଯିବାକୁ, ଆମେରିକା ଚେଷ୍ଟା ବି କରୁଛି ତାଙ୍କୁ ନେଇକି ଯିବାକୁ, କିନ୍ତୁ ସମସ୍ତଙ୍କୁ ନେବାଟା ବୋଧେ ସମ୍ଭବ ହେବନି। ଆଉ ଯେଉଁମାନେ ରହିବେ ସେମାନେ ବେରୋଜଗାର ହେଇଯିବେ।